ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସର୍ବପ୍ରଥମେ କେଉଁ ବର୍ଷ ଆଇପିଏଲ୍ ଆରମ୍ଭ ହୋଇଥିଲା? ଆଇପିଏଲ୍ ମାନେ ଫ୍ରେଣ୍ଡସ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହାକି ଗୋଟିଏ କ୍ରିକେଟ ମ୍ୟାଚ୍। ତେବେ ଅପସନ୍ ଏ 2006 ମସିହା, ଅପସନ୍ ବି 2004 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2010 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 2008 ମସିହା। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ଆମ ଦେଶର ଆଇପିଏଲ୍ 2008 ମସିହାରେ ଆରମ୍ଭ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନଦୀର ଦେଶ କାହାକୁ କୁହାଯାଏ? Option A Bangladesh, option B Pakistan, option C Nepal, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ବାଂଲାଦେଶକୁ ଯାହାକି ନଦୀର ଦେଶ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ମଧ୍ୟ ରହିଛି? Option A Bangladesh, option B Pakistan, option C Nepal, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ପାକିସ୍ତାନ ଦେଶରେ ମଧ୍ୟ ଲାଲକିଲ୍ଲା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ରଡ଼ି କରିପାରେ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ଜିରାଫ, ଅପସନ୍ ସି ମୂଷା, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜିରାଫ। ତେବେ ଫ୍ରେଣ୍ଡସ୍, ଜିରାଫଟି ଯାହାକି ରଡ଼ି କରିପାରେ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କମଳା ଏବଂ ଲେମ୍ବୁରୁ କେଉଁ ଭିଟାମିନ୍ ମିଳେ? Option A vitamin C, option B vitamin K, option C vitamin A, option D vitamin B. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ସି। ତେବେ ଫ୍ରେଣ୍ଡସ୍, ଭିଟାମିନ୍ ସି ଯାହାକି ଆମର କମଳା ଏବଂ ଲେମ୍ବୁରୁ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ରହିଛି? Option A Odisha, option B Maharashtra, option C Karnataka, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ବିକାନେର ଜିଲ୍ଲାରେ ଯାହାକି ମୂଷାର ମନ୍ଦିର ରହିଛି। ତେବେ ସେହି ମନ୍ଦିରର ନାଁ ମୂଷାର ମନ୍ଦିର କୁହାଯାଏ। ଏହା ସହିତ କର୍ଣ୍ଣିମାତା ମନ୍ଦିର ମଧ୍ୟ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? Option A Mumbai, option B New Delhi, option C Kolkata, option D Chennai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଭାରତର ରାଜଧାନୀର ନାମ ହେଉଛି ନୂଆଦିଲ୍ଲୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସର୍ବପ୍ରଥମେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା? Option A Mumbai, option B Delhi, option C Kolkata, option D Chennai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୋଲକାତା। ତେବେ ଫ୍ରେଣ୍ଡସ୍, କୋଲକାତା ସହରରେ ଆମ ଦେଶରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? Option A Mumbai, option B Delhi, option C Kolkata, option D Chennai.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମର ଭାରତ ଛାଡ଼ ଆନ୍ଦୋଳନ ମୁମ୍ବାଇର ଗୋଆଳିଆ ଟ୍ୟାଙ୍କ ମଇଦାନରୁ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1942 ମସିହା, ଅପସନ୍ ବି 1943 ମସିହା, ଅପସନ୍ ସି 1941 ମସିହା, ଅପସନ୍ ଡି 1947 ମସିହା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।